ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରସ୍ତୁତ କରିବା ସିଝା ମକର ଚାଉଳ। ସେଥିପାଇଁ ଆବଶ୍ୟକ ଉପକରଣ: ଅଧ ଗିନା ମୁଗ ଡାଲି, ଗିନାଏ ଅରୁଆ ଚାଉଳ, ଗିନାଏ ଗୁଡ଼, ଗିନାଏ କ୍ଷୀର, କିଛି ନଡ଼ିଆ ଖଣ୍ଡ, କିଛି କାଜୁ କିସମିସ୍, କିଛି ଗୁଜୁରାତି ଗୁଣ୍ଡ, ଲବଙ୍ଗ, ଗୋଲମରିଚ ଗୋଟା, ଆବଶ୍ୟକ ଅନୁସାରେ ଘିଅ, ଲୁଣ। ବର୍ତ୍ତମାନ ଅରୁଆ ଚାଉଳକୁ ଗୋଟେ ପାତ୍ରରେ ଦେଇ ଭଲ ଭାବରେ ଧୋଇ ସଫା କରିନେବା। ତାପରେ ଅଧଘଣ୍ଟା ଭିଜେଇ ରଖିବା। ସେମ୍ ପ୍ରୋସେସ୍ରେ ମୁଗ ଡାଲିକୁ ବି ଭିଜେଇ ନେବା। ମୁଁ ଏଠି ଭଜା ମୁଗ ଡାଲି ନେଇଛି। ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ପାଣିରୁ ଛାଣି ରଖିଛି ଏଠି। ବର୍ତ୍ତମାନ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଗରମ ହେବା ପରେ ସେଥିରେ ଭିଜେଇ ରଖିଥିବା ଚାଉଳକୁ ଦେଇ 2-3 ମିନିଟ୍ ଭାଜି ନେବା। ମୁଁ ଭଜା ମୁଗ ଡାଲି ନେଇଛି। ଯଦି କଞ୍ଚା ମୁଗ ଡାଲି ନେଇଥାନ୍ତି, ତାହେଲେ ଚାଉଳ ସାଙ୍ଗରେ ହିଁ ଏକାଠି ଭାଜି ନେବେ। ମୁଁ ଅଧା ଭଜା ହୋଇଗଲା ପରେ ଚାଉଳ ଏଠି ମୁଗ ଡାଲି ଦେଇଛି, ଦେଇ ଭାଜି ନେଇଛି। ବର୍ତ୍ତମାନ ଦେଇଦେବା ପାଣି। ମୁଁ ଗୋଟେ ଗିନା ଚାଉଳ, ଅଧ ଗିନା ମୁଗ ଡାଲି ନେଇଛି। ସେ ଅନୁସାରେ 2 ଗିନା ପାଣି, ଗିନାଏ କ୍ଷୀର ଦେଉଛି ଏଠି। 2 ଗିନା ପାଣି ଆଉ କ୍ଷୀର ଦେଇସାରିବା ପରେ ହାଲକା ଲୁଣ ଦେଇଦେବା ଟେଷ୍ଟ ବାଲାନ୍ସିଂ ପାଇଁ। ତାପରେ ଦେଇଦେବା ନଡ଼ିଆ ଖଣ୍ଡ। ନଡ଼ିଆ ଖଣ୍ଡ ଦେଇ ଢାଙ୍କୁଣୀ ଦେଇଦେବା, ସେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପରଫେକ୍ଟ ସିଝିଗଲାଣି। ଏପଟେ ଆଉ ଗୋଟିଏ ପାତ୍ର ବସେଇ ସେଥିରେ ଦେଇଦେବା ଗୁଡ଼। ଗୁଡ଼ ଗିନାଏ, ଅଧ ଗିନା ପାଣି ଦେଇ ଗୁଡ଼ ମେଲ୍ଟ ହେବାକୁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଟିକେ ଘାଣ୍ଟୁଥିବା ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଗୁଡ଼ ମେଲ୍ଟ ହୋଇଗଲାଣି। ସିଝେଇ ରଖିଥିବା ଚାଉଳରେ ଆମେ ଦେଇଦେବା। ଦେଇ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ବର୍ତ୍ତମାନ ଆଉ ଗୋଟିଏ ପାତ୍ର ବସେଇ ସେଥିରେ ଘିଅ 3-4 ଚାମଚ ଦେଇ କାଜୁ କିସମିସ୍ ଭାଜି ନେବା। ପ୍ରଥମେ ଘିଅ ଗରମ ହେବା ପରେ ଲବଙ୍ଗ, ଗୋଲମରିଚ ଦେଇଦେବା। ଗୋଲମରିଚ ଫୁଟିଯିବା ପରେ ସେଥିରେ କାଜୁ କିସମିସ୍ ଦେଇ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ କାଜୁ କିସମିସ୍ ଭାଜି ହୋଇଗଲାଣି। ଆମେ ସିଝା ଚାଉଳରେ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସିଝା ମକର ଚାଉଳ। ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଯେକୌଣସି ସାମ୍ବର ଚଟଣି ସାଥିରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।